ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସରସ୍ୱତୀ ଶ୍ରୁତି ମହତି ମହୀୟତାମ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲର ଅନନ୍ୟ କାର୍ଯ୍ୟକ୍ରମ ବାସ୍ତୁଶାସ୍ତ୍ର ଭିତ୍ତିକ ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ବିଭାଗର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରସାଦ ଦାସ। ପ୍ରତ୍ୟେକ ସମୟରେ କିଛି ନା କିଛି ନୂଆ କଥାକୁ ନେଇ ଆମେମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହୁଅଛୁ। ଆଜି ମଧ୍ୟ କିଛି ନୂଆ ବିଷୟବସ୍ତୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଆମେ ବାସ୍ତୁରେ ସବୁବେଳେ ଚିନ୍ତା କରେ କିପରି ସକାରାତ୍ମକ ଉର୍ଜା ଆମ ଘର ଭିତରେ ଆସୁ ବା ରହୁ, ପବିତ୍ର ଶକ୍ତିର ଭ୍ରମଣ ଆମ ଘର ଭିତରେ ସବୁବେଳେ ହଉ। ଏଥି ନିମନ୍ତେ ଆମେ ଆମ ବାସ୍ତୁରେ ପୂଜା ଘରଟିଏ ଭଲ ଭାବରେ ନିର୍ମାଣ କରିଥାଏ। ଶାସ୍ତ୍ରରେ କୁହାଯାଉଛି, ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଯଦି ଆମେ ମାନସିକ ସ୍ତରରେ ଖୁସିରେ ଅଛେ, ତାହେଲେ ଆମର ସବୁକିଛି ଭଲ ରହିବ। ଯଦି ମାନସିକ ସ୍ତରରେ ଆମେ ଦୁଃଖୀ, ଆମର ପ୍ରତ୍ୟେକ ଜିନିଷ ଦୁଃଖମୟ ଥିଲା ଭଳି ଅନୁଭବ ହେବ। ଏହି ମାନସିକ ଶାନ୍ତି ପାଇବା ପାଇଁ, ଆଧ୍ୟାତ୍ମିକ ଶକ୍ତି ଆମମାନଙ୍କ ଶରୀରରେ ରହିବା ପାଇଁ ଆମେ ଆମ ଘରେ ଦେବତା ସ୍ଥାନଟି ନିର୍ମାଣ କରିଥାଏ। ଆମେ ଜାଣି ରଖିଛେ, ପୂର୍ବରୁ ମଧ୍ୟ ଆମେମାନେ ଆପଣମାନଙ୍କୁ କହୁଅଛୁ ଯେ ପ୍ରତ୍ୟେକ ବସ୍ତୁ ପଞ୍ଚମହାଭୂତରେ ତିଆରି। ପଞ୍ଚମହାଭୂତ କ୍ଷିତି, ଜଳ, ପାବକ, ଗଗନ, ସମୀରା, ଏ ପାଞ୍ଚଟି ଜିନିଷ, ପାଞ୍ଚଟି ମହାଭୂତ ଯେପରି ଠିକ ଭାବରେ ବାଲାନ୍ସ ରହିବ ଯଦି, ତାହେଲେ ଘରେ କୌଣସି ଅସୁବିଧା ହେବ ନାହିଁ। ଏଥିରୁ କୌଣସି ଗୋଟିଏ ମହାଭୂତ ଯଦି ଅସନ୍ତୁଳିତ ହୋଇଯାଏ, ତେବେ ସେ ଅସନ୍ତୁଳିତ ଅବସ୍ଥା ଆମ ସମସ୍ତଙ୍କୁ ଭୋଗିବାକୁ ହୁଏ। ତେବେ ପୂଜା ସ୍ଥାନ ମଧ୍ୟ ସେପରି। ଘରର ପୂଜା ସ୍ଥାନଟିକୁ ଆମେ ଯେତେବେଳେ ତିଆରି କରୁଛେ, ଆମେ ଜାଣି ରଖିବା ଦରକାର କେଉଁ ଘରର କେଉଁ କୋଣ ପୂଜା ପାଇଁ ପ୍ରଯୁଜ୍ୟ। ଶାସ୍ତ୍ର କହୁଛନ୍ତି ଯେ ଉତ୍ତର ଏବଂ ପୂର୍ବ ଦିଗର ମଧ୍ୟବର୍ତ୍ତୀ ସ୍ଥଳ, ଅର୍ଥାତ୍ ଐଶାନ୍ୟ କୋଣରେ ଆମେ ପୂଜା ଗୃହଟି ନିର୍ମାଣ କରିବା ଉଚିତ। ଯଦି କୌଣସି କାରଣରୁ ପୂଜା ଗୃହଟିଏ ଐଶାନ୍ୟ କୋଣରେ ନିର୍ମାଣ ହୋଇପାରୁନାହିଁ, ତେବେ ଆମେ ସେଇ ପୂଜା ଗୃହଟିକୁ ଘରର ଉତ୍ତର ପଟେ ଏବଂ ଘରର ପୂର୍ବ ପଟେ ମଧ୍ୟ କରିପାରିବା। ଏଠି ଆଉ ଗୋଟିଏ କଥା ମନେ ରଖିବା ଦରକାର, ଯେତେବେଳେ ଆମେ ସମସ୍ତେ ପୂଜା କରୁଥାଏ, ଆମର ମନ ଏକାଗ୍ର ଭାବରେ ଥାଏ, ସେ ସମୟରେ ପୂଜା କରୁଥିବା ସମୟରେ ଆମର ମୁହଁ ପୂର୍ବ ଦିଗକୁ ଅଥବା ଉତ୍ତର ଦିଗକୁ ରହିବା ଉଚିତ। ଏହାର ଅର୍ଥ ହେଲା, ଯଦି ଘରେ ଆମେ ଯେଉଁ ଠାକୁରଙ୍କୁ ପ୍ରତିଷ୍ଠା କରୁଛେ, ସେ ଗୃହ ଠାକୁରଙ୍କର ମୁହଁ ଯଦି ପଶ୍ଚିମ ଦିଗକୁ ହେବ, ତେବେ ଆମେ ପୂଜା କରିବା ସମୟରେ ଆମର ମୁଖ ପୂର୍ବ ଦିଗକୁ ହେବ। ପୂଜା ଘରେ ଠାକୁରଙ୍କର ମୂର୍ତ୍ତି ହେଲା ବା ଫଟୋ ହେଲା, ଯାହା କିଛି ଆମେ ରଖୁଛେ, ତାହାକୁ ପଶ୍ଚିମାଭିମୁଖୀ କରି ରଖିବା। ଯଦି ଆମ ଘର ଏକତଳ ବିଶିଷ୍ଟ, ଅର୍ଥାତ୍ ଗୋଟିଏ ମହଲା, ତେବେ ଆମେ ତଳ ମହଲାରେ ବା ଗୋଟିଏ ମହଲା ଅଛି, ଅର୍ଥାତ୍ ଆମେ ସେଇ ତଳ ମହଲାରେ ଆମେ ଗୋଟେ ଐଶାନ୍ୟ କୋଣ ଯେଉଁ ଘରଟି ଆସିବ, ସେଇ ଘରଟିକୁ ଐଶାନ୍ୟ କୋଣର କୋଠରୀରେ ଆମେ ଠାକୁରଙ୍କୁ ରଖିପାରିବା। ଏକଥା ମନରେ ରଖିବା ଦରକାର, ଯଦି ଡୁପ୍ଲେକ୍ସ ହେଲା କିମ୍ବା ଏକାଧିକ ତଳରେ ଆମେ ରହୁଛେ, ତେବେ ଆମେ ଯେଉଁ ସ୍ଥାନରେ ରହିବା, ସେ ସ୍ଥାନର ଐଶାନ୍ୟ କୋଣକୁ ଆମେ ବରୀୟତା ଦେବା, ଆମେ ପ୍ରାଧାନ୍ୟ ଦେବା।
ଯେତେ ତଳ ବିଶିଷ୍ଟ ପ୍ରାସାଦ ହେଉନା କାହିଁକି, ଆମେ ଆମର ଐଶାନ୍ୟ କୋଣରେ ଠାକୁରଙ୍କୁ ରଖିବା। ଯଦି ଗୋଟିଏ ବ୍ୟକ୍ତି ତିନୋଟି ମହଲା ବିଶିଷ୍ଟ ଘରେ ରହୁଅଛନ୍ତି, ପ୍ରଥମ ଆମର ମାନସିକ ସ୍ତରରେ ଆମେ ପ୍ରସ୍ତୁତ ହେବା ଯେ ଆମର ଠାକୁର, ଘରର ଠାକୁର ଆମେ ଘରର ଐଶାନ୍ୟ କୋଣରେ ରଖିବା ସହ ତଳ ମହଲାରେ ରଖିବା। ୟା ଅର୍ଥ ଭୂମି ତତ୍ତ୍ୱ ସହିତ ଈଶ୍ୱରୀୟ ଉର୍ଜାର ସମ୍ପର୍କ ରହିବ। ସବୁଠାରୁ ଭଲ କଥା, ଠାକୁରଙ୍କ ଘରେ କୌଣସି ମୂର୍ତ୍ତି ନ ରଖିଲେ। ଯଦି ଆମେ ମୂର୍ତ୍ତି ରଖୁଛନ୍ତି, ତେବେ ଜାଣିବା ଦରକାର ମୂର୍ତ୍ତିର ଉଚ୍ଚତା 9 ଇଞ୍ଚରୁ ଅଧିକ ବା 2 ଇଞ୍ଚରୁ କମ୍ ହେବା ଉଚିତ ନୁହେଁ। ଏଇଭଳି ମୂର୍ତ୍ତିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଠି ଆଉ ଗୋଟିଏ କଥା କହି ରଖିବୁ, ଅନେକ ସମୟରେ ଅନେକ ଘରକୁ ଆମେ ଯାଉ ଦେଖିବା ପାଇଁ, ବାସ୍ତୁର ସମସ୍ୟା କିଛି ଥାଏ। ଅନେକ ଲୋକ ନିଜର ଶୟନ କକ୍ଷରେ ମଧ୍ୟ ଦେବତାଙ୍କର ଆସ୍ଥାନ କରିଥାନ୍ତି। ଅନେକ ଲୋକ ନିଜ ରୋଷେଇ ଘରେ ମଧ୍ୟ ଦେବତାଙ୍କର ଆସ୍ଥାନ କରିଥାନ୍ତି, ଯାହାକି ବାସ୍ତୁଶାସ୍ତ୍ର ନିୟମର ସମ୍ପୂର୍ଣ୍ଣ ବିରୁଦ୍ଧ ଅଟେ। ଆମେ ଘରର ଐଶାନ୍ୟ କୋଣକୁ ବରୀୟତା ଦେବା ଘରର ଠାକୁରଙ୍କୁ ରଖିବା ପାଇଁ। ଅନେକ ଲୋକ କାମ ଚଳାଇବା ଉଦ୍ଦେଶ୍ୟରେ ଏତେ ବଡ଼ ଘର ହେଇଥିବ, କାନ୍ଥରେ ଫଟୋ ଟାଙ୍ଗି ଦେଇଥାନ୍ତି, ଯାହାକି ଠିକ୍ ନୁହେଁ। ପୂଜା ଘରେ ଯେତେବେଳେ ଆମେ ପ୍ରବେଶ କରୁଛେ, ସେତେବେଳେ ସମ୍ପୂର୍ଣ୍ଣ ଶରୀରକୁ ଶୁଚିତା ଅବଲମ୍ବନ କରି ଗୋଡ଼ ଧୋଇ, ହାତ ଧୋଇ, ମୁହଁ ଧୋଇ ପରିଷ୍କାର ଭାବରେ ଠାକୁରଙ୍କ ଘରକୁ ଯିବା। ଆଉ ଗୋଟେ କଥା କହିବା, ପୂଜା ଘରେ ଯେତେବେଳେ ଆମେ ପୂଜା ଦ୍ରବ୍ୟମାନେ ରଖୁଛେ, ପୂଜା ଘରେ ଆମେ ଅନେକ ବାସନର ବ୍ୟବହାର କରେ। ଆମେ ତମ୍ବା ପାତ୍ରର ବ୍ୟବହାରକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବା। ପିତ୍ତଳକୁ ବି ଦେବା। ତମ୍ବା, ପିତ୍ତଳ ଏବଂ କାଂସ୍ୟ, ଏ ତିନୋଟି ଭିତରୁ ପିତ୍ତଳ ଏବଂ ତମ୍ବାର ବ୍ୟବହାର ଅଧିକ କରାଯାଉଛି ବା ନିୟମିତ କରାଯାଏ। ଆଉ ଗୋଟେ କଥା, ପୂଜା ଘରର ଯେଉଁ ଆମେ ଚଟାଣ କରୁଛେ, ଫ୍ଲୋର, ପୂଜା ଘରର ଚଟାଣ ବା କାନ୍ଥ ଧଳା ରଙ୍ଗର ରହିଲେ ଭଲ, ବା ଲେମ୍ବୁ ଲେମନ କଲର ବି ରହିଲେ ଭଲ, ବା ହାଲକା ନୀଳ ରଙ୍ଗର ରହିଲେ ମଧ୍ୟ ଭଲ। ପୂଜା ଘରର ଚଟାଣ ଯଦି ମାର୍ବଲ ପକାଉଛନ୍ତି, ତେବେ ଧଳା କଲରର ମାର୍ବଲ, ଧଳା ରଙ୍ଗର ଆଗ୍ନେୟ ଶିଳା ଅର୍ଥାତ୍ ମାର୍ବଲର ବ୍ୟବହାର କରାଯାଇ ପାରିବ। ପୂଜା ଘରରେ ଯଦି ଆମେ ଝରକାଟିଏ ରଖୁଛେ, ତେବେ ସେ ଝରକା ଉତ୍ତର କିମ୍ବା ପୂର୍ବ ଦିଗରେ ରଖିପାରିବା। ପୂଜା ଘରେ ଯଦି ଆମେ ଗୋଟେ ଛୋଟିଆ କାନ୍ଥା ଆଲମାରି କରୁଛେ, ସେ ଆଲମାରିଟିକୁ ସେ ଘରର ଦକ୍ଷିଣ ବା ପଶ୍ଚିମ ଦିଗରେ କରାଯାଇପାରେ। ଅଗ୍ନିକୁଣ୍ଡ ହେଲା, ଦୀପ ହେଲା, ଅଗରବତୀ ଆମେ ଧୂପକାଠି ଲଗାଉଛେ। ସବୁବେଳେ ମନେ ରଖିବା, ଯେହେତୁ ଇଏ ସମସ୍ତ ଜିନିଷ ଅଗ୍ନି ତତ୍ତ୍ୱ ସମ୍ବଳିତ, ସେଥିପାଇଁ ଯେତେବେଳେ ଆମେ ପୂଜା ଘରେ ଦୀପଟିଏ ଦଉଛେ, ଠିକ୍ ପୂଜା ଘରର ଆମର ଡାହାଣ ପଟେ, ଆମେ ଯେଉଁଠି ଠାକୁରଙ୍କୁ ମୁହଁ କରି ବସୁଛେ ପୂର୍ବ ଦିଗକୁ, ଆମର ଠିକ୍ ଡାହାଣ ହାତ ରହୁଛି ଦକ୍ଷିଣ ଦିଗକୁ, ଅର୍ଥାତ୍ ପୂର୍ବ ଏବଂ ଦକ୍ଷିଣର କୋଣକୁ ଆମେ ଅଗ୍ନିକୋଣ ବୋଲି କହିଥାଏ। ଯେତେବେଳେ ଆମେ ଘରେ ପୂଜା ଘରେ ଦୀପଟିଏ ଲଗେଇବା ବା ଧୂପକାଠିଟିଏ ଲଗେଇବା କି ଝୁଣା ଧୂପ ଦେବା, ସେତେବେଳେ ଆମେ ଠିକ୍ ଆମର ଡାହାଣ ହାତ ପାର୍ଶ୍ୱରେ ତାକୁ ରଖିବା। ଜାଗାର ଯଦି ଅଭାବ ରହିଲା, ତେବେ ପୂଜା ଘର ଦକ୍ଷିଣ ପୂର୍ବ ଦିଗକୁ ଛାଡ଼ିବା, ଅର୍ଥାତ୍ ଅଗ୍ନିକୋଣକୁ ଛାଡ଼ି ଅନ୍ୟ ଜାଗାରେ ମଧ୍ୟ କରିପାରିବା। ଏଇଟା ବିଶେଷ ପରିସ୍ଥିତି, ସମସ୍ତେ ଏ ପରିସ୍ଥିତି ଗ୍ରହଣ କରିବେ ନାହିଁ। ଇଏ ବିଶେଷ ପରି ଯଦି କୌଣସି ଜାଗାରେ ସ୍ଥାନର ଅଭାବ ଅଛି, ଅର୍ଥାତ୍ ଐଶାନ୍ୟ କୋଣରେ ସ୍ଥାନ ଅଭାବ ରହିଛି, ତେବେ ଦକ୍ଷିଣ ପୂର୍ବ ଦିଗକୁ ଛାଡ଼ିବା। ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣକୁ ଛାଡ଼ି ଆମେ ଅନ୍ୟ ସ୍ଥାନରେ ପୂଜା ଘରଟିରେ ଅନ୍ୟ ସ୍ଥାନରେ ପୂଜା ଘରକୁ କରିପାରିବା। ଏକଥା ମନେ ରଖିବା, ଯେ ସେ ଯେଉଁ କୋଠରୀ ଅଛି, ସେ କୋଠରୀର ଉତ୍ତର ପୂର୍ବ କୋଣରେ ଠାକୁରଙ୍କୁ ରଖିବା, ପୂଜା କରିବା। ପୂଜା ଘରର ଚଟାଣରେ ଘିଅ ରଙ୍ଗର, ଅର୍ଥାତ୍ ଧଳା ରଙ୍ଗର, ଘିଅ କଲର ବି ହେଇପାରେ ଆଉ ଧଳା କଲରର ବି ହେଇପାରେ, ଏ ପ୍ରକାର ମାର୍ବଲକୁ ମଧ୍ୟ ବ୍ୟବହାର କରିପାରିବା। ଏହା ସର୍ବୋତ୍ତମ ଅଟେ। ତେବେ ଆମେ ଜାଣିଲେ ପୂଜା ଘର ଏବଂ ତାର ପ୍ରଭାବ, ପୂଜା ଘରଟିରେ ଆମକୁ କ'ଣ କ'ଣ କରିବା ଉଚିତ, ସେ ସମ୍ପର୍କରେ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ ଉପସ୍ଥିତ କଲା। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଆଜି ସମୟ ହେଇଯାଇଛି, ପୁଣି ଦେଖାହେବା ନୂଆ ଅଧ୍ୟାୟରେ। ହରି ଓମ୍, ଜୟ ଜଗନ୍ନାଥ।